ସରିଲା ପଦମପୁର ଉପନିର୍ବାଚନ ପ୍ରଚାର। ଶେଷ ଦିନରେ ସବୁ ଦଳର ପ୍ରାଣମୂର୍ଚ୍ଛା କ୍ୟାମ୍ପେନ୍। ଦିନକ ପରେ ଭୋଟ। ବାହାରୁ ଆସିଥିବା ଲୋକଙ୍କୁ ଜିଲ୍ଲା ଛାଡ଼ିବାକୁ ନିର୍ଦ୍ଦେଶ। 319 ବୁଥରେ ଆଜି ସନ୍ଧ୍ୟାରେ ପହଞ୍ଚିବେ ପୋଲିଂ ପାର୍ଟି। ଅତି ସମ୍ବେଦନଶୀଳ 79ଟି ବୁଥରେ ସିସିଟିଭିର ବ୍ୟବସ୍ଥା। ମାଓପ୍ରବଣ ଅଞ୍ଚଳରେ ବ୍ୟାପକ ଫୋର୍ସ ମୁତୟନ। ପଦମପୁରରେ ବର୍ଷାଙ୍କୁ ଅସମ୍ମାନ ନେଇ ଜୋର ଧରିଲା ପ୍ରତିବାଦ। ସିଇଓଙ୍କ ନିକଟରେ ଫେରାଦ ହେଲା ବିଜେଡି। ବିଜେପି ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। ରାଜମହଲ ଛକରେ କୁଶପୁତ୍ତଳିକା ଦାହ। ମହିଳା କମିଶନକୁ ଭେଟିଲା ସତ୍ୟନଗର ଲେଡିଜ୍ ଫୋରମ। ପଦମପୁରରେ ବି ତାତିଲେ ମହିଳା, ଥାନାରେ ମାମଲା ରୁଜୁ। ମିଛ ଶୁଣିବାକୁ ଆଉ ନାହିଁ ଧୈର୍ଯ୍ୟ। କେନ୍ଦ୍ରମନ୍ତ୍ରୀଙ୍କଠାରୁ ମୁହଁ ଫେରାଇ ନେଇଛନ୍ତି ପଦମପୁର ଜନତା। ଧର୍ମେନ୍ଦ୍ରଙ୍କର ଜଗଦଳପୁରରେ ନିର୍ବାଚନୀ ସଭାରେ ଖାଲି ପଡ଼ିଲା ସଂଖ୍ୟାଧିକ ଆସନ। ମହଙ୍ଗା ପଡ଼ିଲା ନବୀନ ବିରୋଧୀ ପ୍ରଚାର। ସଭା ମଝିରୁ ଚାଲି ଯାଇଥିଲେ ଶତାଧିକ ମହିଳା। ସେପଟେ ବିଜେପିର ଭଡ଼ାଟିଆ ଛତିଶଗଡ଼ି ନେତାଙ୍କୁ ତଡ଼ିପାର କରିବାକୁ ଦାବି। ଦେବ୍ରିଗଡ଼ ବ୍ୟାଘ୍ର ପ୍ରକଳ୍ପରେ ନିଆରା ଦୃଶ୍ୟ। ସିଧାସଳଖ ମହାବଳ ବାଘ ଦେଖିଲେ ପର୍ଯ୍ୟଟକ। 5 ବର୍ଷ ପରେ ବାଘ ଦେଖାଯାଇଥିବା ଡିଏଫ୍ଓଙ୍କ ସୂଚନା। ଅଭୟାରଣ୍ୟ ବାଘଙ୍କର ସୁରକ୍ଷା ପାଇଁ 12ଟି ପାଟ୍ରୋଲିଂ ଟିମ୍ ଏବଂ ଟାଇଗର ମନିଟରିଂ ସେଲ୍ ଗଠନ। ଶିକାରୀମାନଙ୍କ ଉପରେ କଡ଼ା ନଜର। ପଦମପୁରରେ ଜିଏସ୍ଟି ଅଧିକାରୀଙ୍କୁ ଆକ୍ରମଣକୁ ନିନ୍ଦା। ଜୋର ଧରିଲା ଗିରଫ ଦାବି। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟ ଶାସନ ସଚିବଙ୍କୁ ଭେଟିଲା ଫିନାନ୍ସ ସର୍ଭିସ ବିଭାଗ। ପୋଲିସ ଡିଜିଙ୍କୁ ଭେଟିଦେଲେ ଦାବିପତ୍ର ଗତକାଲି। ଲୋକପ୍ରିୟ ଅଭିନେତ୍ରୀ ଝରଣା ଦାସଙ୍କର ସରିଲା ଶେଷକୃତ୍ୟ। କଟକର ଗୋରାକବର ଶ୍ମଶାନରେ ହେଲା ଅନ୍ତିମ ସଂସ୍କାର। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଝରଣାଙ୍କୁ ଦିଆଗଲା ଶେଷ ବିଦାୟ। ଉପସ୍ଥିତ ଥିଲେ ବହୁ ପ୍ରଶଂସକ ଓ ଶୁଭେଚ୍ଛୁ। ଗତକାଲି କଟକ ବାସଭବନରେ ହୋଇଥିଲା ମୃତ୍ୟୁ। ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ବି ଦୁଲୁକିଲା କୋଣାର୍କ। ମୁକ୍ତାକାଶ ରଙ୍ଗମଞ୍ଚରେ ପରିବେଶିତ ହେଲା ମଣିପୁରୀ ଏବଂ ଓଡ଼ିଶୀ ଡ୍ୟାନ୍ସ। କଳାକାରଙ୍କ ମନମୁଗ୍ଧକର ନୃତ୍ୟରେ ଝୁମିଥିଲେ ଦର୍ଶକ। ବେଳାଭୂମିରେ ବାଲୁକା ଶିଳ୍ପୀଙ୍କ ଦ୍ୱାରା ବିଭିନ୍ନ ବାଲୁକା କଳା ପ୍ରଦର୍ଶିତ। କ୍ରୀଡ଼ା ବିକାଶ ଏବଂ ମହିଳା ସଶକ୍ତିକରଣକୁ ନେଇ ବାର୍ତ୍ତା।